ଦର୍ଶକ ବନ୍ଧୁ, ଯଦି ଆମେ ନିକଟ ଅତୀତର କିଛି ଘଟଣାକୁ ଦେଖିବା, ତାହେଲେ ସମ୍ଭବତଃ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଖାସ କରି ୟୁରୋପିଆନ ସଂଘ, ଭାରତର ଅନେକ ଶିଳ୍ପକୁ କେମିତି ଦୁର୍ବଳ କରିବେ, ଏଥିପାଇଁ ବହୁ ସମୟରେ ଦୋମୁହାଁ ନୀତି ଏବଂ ଷଡ଼ଯନ୍ତ୍ରମୂଳକ ରଣନୀତିକୁ ପ୍ରସ୍ତୁତ କରୁଥିବା ନଜର ଆସେ। ଯଦି ଆମେ ସାମ୍ପ୍ରତିକ କଥା କହିବା, ବର୍ତ୍ତମାନ ୟୁରୋପିଆନ ୟୁନିୟନ ଦ୍ୱାରା ବା ୟୁରୋପୀୟ ସଂଘ ଦ୍ୱାରା ଏକ ଏମିତି ନିଷ୍ପତ୍ତି କରାଯାଇଛି, ଯାହା ଭାରତ ସମେତ ଭାରତ ଭଳି ବିକାଶ କରିବାକୁ ଚାହୁଁଥିବା ଦେଶମାନଙ୍କ ପ୍ରତି ହଠାତ୍ ଏକ ପ୍ରକାରର ଘାତ ବୋଲି ଆମେ ଏହାକୁ ବିବେଚନା କରିବା। ମାମଲା ଏହା କି ନିକଟରେ ୟୁରୋପିଆନ ସଂଘ ଦ୍ୱାରା ବର୍ଜ୍ୟ ବସ୍ତୁକୁ ଆଉ ରପ୍ତାନୀ କରାଯିବ ନାହିଁ, ଏଭଳି ଏକ ନିଷ୍ପତ୍ତି କରାଯାଇଛି। ଏଭଳି ଏକ ୟୁରୋପିଆନ ସଂଘରେ ବୈଠକରେ ଆପାତତଃ ବିଚାର କରାଯାଇଛି ଏବଂ ମେ ମାସ 2024 20 ତାରିଖ ପରଠାରୁ ଏହି ନୀତି ବା ଏହି ନିଷ୍ପତ୍ତି ଲାଗୁ ହେବ, ଏହି ଘୋଷଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣମାନେ ଚିନ୍ତା କରୁଥିବେ, ବର୍ଜ୍ୟବସ୍ତୁର ରପ୍ତାନୀକୁ ୟୁରୋପିଆନ ସଂଘ ବନ୍ଦ କାହିଁକି କରିବା ପାଇଁ ଚାହୁଁଛି? ସବୁଠୁ ବଡ଼ କଥା ହେଲା, ଏହି ଯୋଉ ବର୍ଜ୍ୟବସ୍ତୁ ମଧ୍ୟରେ ସ୍କ୍ରାପ ଆଇରନ୍ ବା ଅବ୍ୟବହୃତ ବା ବହୁ ବ୍ୟବହୃତ ହେଉଥିବା ଯେଉଁ ଲୁହା ଖଣ୍ଡ ଗୁଡ଼ିକ, ଏହା ଭାରତ ଭଳି ଦେଶରେ ଯେଉଁଠି ଷ୍ଟିଲ୍ ଏବଂ ଲୁହା ଉତ୍ପାଦନର ଏକ ପ୍ରମୁଖ ଶିଳ୍ପ ମୁଣ୍ଡ ଟେକିଥାଏ, ଏଥିରେ ପ୍ରାୟ ସ୍କ୍ରାପ ଆଇରନ୍କୁ ବ୍ୟବହାର କରାଯାଇଥାଏ ଏବଂ ଏହା ବହୁଳ ମାତ୍ରାରେ ଭାରତ ଭଳି ଦେଶର ଆବଶ୍ୟକତା ରହେ। ଆମେ ଯଦି ବିଗତ 4 ମାସର କଥା ଦେଖିବା, ତାହେଲେ ପ୍ରାୟ 23 ଲକ୍ଷ ମିଲିୟନ ଟନ୍ର ସ୍କ୍ରାପ ଆଇରନ୍କୁ ଭାରତ ଆମଦାନୀ କରିବା ଜଣାପଡ଼ିଥିଲା। ଏବଂ ଯଦି ଆମଦାନୀର ତାଲିକା ଦେଖିବା, ତାହେଲେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ନମ୍ବର ଦେଶ, ଯିଏ ଅଧିକ ପରିମାଣରେ ସ୍କ୍ରାପ ଆଇରନ୍କୁ ଆମଦାନୀ କରିଥାଏ। କାରଣ ଭାରତରେ ଷ୍ଟିଲ୍ ଏବଂ ଲୌହର ଯେଉଁ ଉତ୍ପାଦ ରହିଛି, ଏହି ଶିଳ୍ପ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଗତ ଯଦି ଆମେ ଗୋଟିଏ ବର୍ଷର ଆକଳନକୁ ଦେଖିବା, ତାହେଲେ ଭାରତ ପ୍ରାୟ 9.9 ମିଲିୟନ ଟନ୍ର ସ୍କ୍ରାପ ଆଇରନ୍କୁ ଆମଦାନୀ କରିଛି। ଏବଂ ମୋଟାମୋଟି ଭାବରେ ଏହା କାହିଁକି ଭାରତ ଦ୍ୱାରା ସର୍ବାଧିକ ଆମଦାନୀ କରାଯାଉଥିବା ବର୍ଜ୍ୟବସ୍ତୁ ବା ସାମଗ୍ରୀ ବୋଲି କୁହାଯାଉ, ଯାହାକି ଭାରତ ୟୁରୋପିଆନ ସଂଘରୁ ହିଁ ଆମଦାନୀ କରିଥାଏ। ଏବେ ହଠାତ୍ ଏଭଳି ସ୍କ୍ରାପ ଆଇରନ୍ ଉପରେ ରୋକ ଲଗାଇବା, ୟୁରୋପିଆନ ସଂଘ ହଠାତ୍ ନିଷ୍ପତ୍ତି ନେବା ସମ୍ଭବତଃ ଭାରତକୁ ଝଟକା ତ ଦେଇଛି, ଭାରତ ଭଳି ଦେଶମାନଙ୍କୁ ମଧ୍ୟ ଝଟକା ଦେବା ଆରମ୍ଭ କରିଛି। ମୋଟାମୋଟି ଭାବରେ ଭାରତରେ ଏହା ଏଇଥିପାଇଁ ବ୍ୟାପକ ମାତ୍ରାରେ ଆବଶ୍ୟକ ହୁଏ କି ଏଥିରେ ଯେଉଁ ଷ୍ଟିଲ୍ ଉତ୍ପାଦନ କରାଯାଏ, ପ୍ରଥମ କଥା ଏଇ ଅଂଶକୁ ବ୍ୟବହାର କରି ଷ୍ଟିଲ୍କୁ ଅତ୍ୟନ୍ତ ମଜବୁତ କରାଯାଇଥାଏ। ଦ୍ୱିତୀୟରେ ଏହା ଏକ ଦରଦାମ ସୁନିଶ୍ଚିତ କରିବାରେ ସହାୟକ ହୁଏ। ତୃତୀୟରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନ, ଯାହାକି ବାୟୁ ପ୍ରଦୂଷଣ ପାଇଁ ଦାୟୀ, ଏହା କମ୍ ହୋଇଥାଏ। ଏଭଳି ସ୍ଥିତିରେ ଷ୍ଟିଲର ବିସ୍ତାର ଏବଂ ଷ୍ଟିଲ୍ ଶିଳ୍ପର ବିସ୍ତାର ପାଇଁ ସ୍କ୍ରାପ ଆଇରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଏହା ଉପରେ ଏବେ ୟୁରୋପିଆନ ସଂଘ ମୋଟାମୋଟି ପରିବେଶର ଦ୍ୱାହି ଦେଇ ଏବଂ ଆଗକୁ ଚାଲି ଦେଶମାନଙ୍କରେ ଜଳବାୟୁ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ଏହା ଉପରେ ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନ ପ୍ରଭାବ ପକାଉଛି, ଏହାକୁ ରୋକ ଲଗାଇବା ପାଇଁ ଆଉ କୌଣସି ପ୍ରକାରର ବର୍ଜ୍ୟବସ୍ତୁକୁ ୟୁରୋପିଆନ ସଂଘ ରପ୍ତାନୀ କରିବନି, ଏଭଳି ନିୟମ ସାମ୍ନାକୁ ଆସିଛି। ତେବେ ଘଟଣା କେବଳ ଏତିକି ନୁହଁ, ଏଥି ପୂର୍ବରୁ ମଧ୍ୟ ୟୁରୋପିଆନ ସଂଘ ଦ୍ୱାରା ଏମିତି କିଛି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଏବେ ନିକଟରେ ଭାରତ ଏବଂ ୟୁରୋପିଆନ ସଂଘ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ନିଆଯିବାର ଯେଉଁ ପ୍ରକ୍ରିୟା ଚାଲିଥିଲା, ଆପାତତଃ ଏହାକୁ ପୁନର୍ବିଚାର କରିବାର ବେଳ ଆସିଛି ବୋଲି ଜଣାପଡ଼ିଛି। ପ୍ରଥମେ ୟୁରୋପିଆନ ସଂଘ ଦ୍ୱାରା ଡିଫରେଷ୍ଟେସନ ଏକ ନିୟମ କରାଗଲା ଏବଂ ମୋଟାମୋଟି ଭାବରେ ଭାରତରେ ପ୍ରସ୍ତୁତ ହେଉଥିବା ଚମଡ଼ା ଶିଳ୍ପ ହେଉ, ଭାରତରେ ପ୍ରସ୍ତୁତ ହେଉଥିବା କାଗଜ ହେଉ, ଏଭଳି ବନଜାତ ଦ୍ରବ୍ୟ ବା ସାମଗ୍ରୀ ଉପରେ ଏହାର ରପ୍ତାନୀ ଉପରେ ରୋକ ଲଗାଇବା, ଯାହାକି ଭାରତର ଏଭଳି ଯେଉଁ ଶିଳ୍ପ ରହିଛି ଏହା ପ୍ରତି ଝଟକା ହୋଇଥିଲା। ପୁନର୍ବାର ଏମିତି କିଛି ରପ୍ତାନୀ ଭାରତ କରୁଥିଲା, ଯାହା ଉପରେ ବିଭିନ୍ନ ପ୍ରକାରର ଟ୍ୟାକ୍ସ ବସାଇବା ମଧ୍ୟ ଏମାନେ ଆରମ୍ଭ କରିଦେଇଥିଲେ। ତୃତୀୟରେ କିଛି ଦିନ ତଳେ ଆମେ ଖବର ଦେଇଥିଲୁ କି ଭାରତରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗମନ ହେଉଛି, ଏହା କେତେ ପରିମାଣରେ ହେଉଛି, କେଉଁ କେଉଁ ଶିଳ୍ପରୁ ହେଉଛି, ଏହାର ଏକ ସଠିକ ତଥ୍ୟ ବା ଡାଟା ୟୁରୋପିଆନ ସଂଘ ମାଗିଥିଲା ଏବଂ ତଦନୁଯାୟୀ ଏକ ଟ୍ୟାକ୍ସ ବସାଇବା ପ୍ରଣାଳୀକୁ ମଧ୍ୟ ଘୋଷଣା କରିଥିଲା। ଏବଂ ମୋଟାମୋଟି ଭାବରେ ଏହାକୁ ତ ଭାରତ ଦେବା ପାଇଁ ମନା କରିଥିଲା, କାରଣ ସିଧାସଳଖ ଏହା ଭାରତର ଯେଉଁ ବ୍ୟବସାୟିକ ରଣନୀତି ରହିଛି ଏହା ଉପରେ ଯେହେତୁ ପର୍ଯ୍ୟବେସିତ, ତେଣୁ ଏଭଳି କୌଣସି ତଥ୍ୟ ବା ଡାଟାକୁ ଯଦି ଦିଆଯାଏ, ସିଧାସଳଖ ବ୍ୟାପାରିକ ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟକୁ ଏଥିନେଇ ଆକଳନ କରାଯାଇପାରିବାର ସୁଯୋଗ ମିଳିପାରିବ। ଏନେଇ ଭାରତ ଏହାକୁ ଦେବାକୁ ମନା କରିଥିଲା। ତେଣୁ ଲଗାତାର ଏମିତି ଗୋଟିଏ ପରେ ଗୋଟିଏ ୟୁରୋପିଆନ ସଂଘ ନିଷ୍ପତ୍ତି ନେଉଛି, ଯାହା ଭାରତ ଭଳି ଦେଶ ଯେଉଁମାନେ ବିକାଶ ଅତି ତ୍ୱରିତ ଗତିରେ କରୁଛନ୍ତି, ଏମାନଙ୍କ ଉପରେ ରୋକ ଲଗାଇବା ବା ଝଟକା ଦେବା ପାଇଁ ସମ୍ଭବତଃ ୟୁରୋପିଆନ ସଂଘ ଏକ ଦୋମୁହାଁ ନୀତିର ରଣନୀତିକୁ ପ୍ରସ୍ତୁତ କରି ଚାଲିଛି। ତେଣୁ ଆଗକୁ ଚାଲି ଯେଉଁ ମୁକ୍ତ ବାଣିଜ୍ୟ ଚୁକ୍ତି କଥା ପଡ଼ିଛି, ଏହା ଉପରେ ଏକ ପୁନର୍ବିଚାରର ତ ଆବଶ୍ୟକତା ରହିଛି। କିନ୍ତୁ ୟୁରୋପିଆନ ସଂଘର ଏହି ନିଷ୍ପତ୍ତି ପରେ ପରେ ଭାରତ ୟୁଏଇ ସହ, ପପୁଆ ନ୍ୟୁଗିନି ସହ ଏବଂ ଅନ୍ୟାନ୍ୟ ଦେଶ ସହ ସ୍କ୍ରାପ୍ ଆଇରନ୍କୁ ଆମଦାନୀ କରିବା ପାଇଁ କଥାବାର୍ତ୍ତା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ୟୁରୋପିଆନ ସଂଘ ଉପରେ ଭାରି ମାତ୍ରାରେ ନିର୍ଭରଶୀଳ ନ ହୋଇ ଭାରତ ଏବେ ବିକଳ୍ପ ଅଞ୍ଚଳରୁ କେମିତି ଭାରତର ଷ୍ଟିଲ୍ ଏବଂ ଲୌହ ଶିଳ୍ପକୁ ବଞ୍ଚାଯାଇପାରିବ, ଏ ନେଇ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।